ଆଜି ମୋ ପାଇଁ ଖେଳନା ଆଣିବ। ଏମିତି ସେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ତା ବାବା ତାଙ୍କୁ ଖେଳନା ନ ଦେଇଛନ୍ତି। ବେଳେବେଳେ ଆମ ଇଚ୍ଛା ନଥିଲେ ବି ଆମେ ତାକୁ ଖେଳନା କିଣିକି ଦେଇଥାଉ। ପିଲାଟି ଭାବେ ନା କି ମୋ ବାବାଙ୍କ ପାଖରେ ପଇସା ଅଛି କି ନାହିଁ, ମୋ ବାବା ବ୍ୟସ୍ତ ଅଛନ୍ତି କି ନାହାନ୍ତି। ପିଲାଟି ଥରେ କହିଛି ମାନେ ତାର ଖେଳନା ଦରକାର, ତାହେଲେ ତାର ଦରକାର। ତା ଭିତରେ ସେତିକି ବିଶ୍ୱାସ ଅଛି, ସେତିକି ଡିପ୍ ବିଲିଭ୍ ଅଛି ଯେ ମୋତେ ସେ ଖେଳନା ବା ସେ ଜିନିଷ ମିଳିବ, ଆଉ ସେ ସେଇଟା ଆଚିଭ୍ ବି କରେ। ତେଣୁ ସକ୍ସେସ୍ ପାଇଁ ଗୋଟେ ଛୋଟ ପିଲା ଭଳି ବିଶ୍ୱାସ କରିବା ବହୁତ ଆବଶ୍ୟକ। ବଟ୍ ଆମେ କ'ଣ କରୁ? ଆମ ଲାଇଫରେ ସାମାନ୍ୟ କିଛି ପ୍ରୋବ୍ଲେମ୍ ଆସେ, ଆମେ ଯେତିକି ବିଲିଭ୍ କରୁନା, ତାଠାରୁ ଦୁଇଗୁଣା ଅନବିଲିଭ୍ କରୁ। ଆମେ କେବେ ଚିନ୍ତା କରୁନାହାନ୍ତି କି ଆମ ପାଖରେ କ'ଣ ପ୍ରୋବ୍ଲେମ୍ ଅଛି, କାହା ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, କାହା ପାଖରେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଏମିତି ବହୁତ କିଛି। ବଟ୍ ତାପରେ ବି ଆମେ ଆମ ଡ୍ରିମ୍କୁ ଫୁଲଫିଲ୍ କରିପାରନ୍ତେ। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଛୋଟ ପିଲା ଯେତେବେଳେ ଖେଳନା ମାଗୁଛି, ସେ ସେଇଟା ଦେଖୁନି କି ବାବାଙ୍କ ପାଖରେ ପଇସା ଅଛି କି ନା ନାହିଁ। ତେଣୁ ଲାଇଫରେ ବିଲିଭ୍ ମାଧ୍ୟମରେ ବା ବିଶ୍ୱାସ ମାଧ୍ୟମରେ ଆମ ଲାଇଫରେ ସବୁକିଛି।